मेरा नाम BK प्रसाद सोनी हुआ। मैं इंडियन जर्नलिस्ट फेडरेशन का राष्ट्रीय सचिव हूँ।
तो आप आ रहे थे भुवन से, भुवन में अनाथ बेटी को शादी के
जी, इस कार्यक्रम के लिए हम लोग झारखंड से रांची से दौड़े हुए आ रहे हैं। हमारे साथ इंडियन जर्नलिस्ट फेडरेशन के कौशल सिंह हैं और ये कार्यक्रम बहुत ही महान कार्य है कि पूरन जी द्वारा, इंडियन जर्नलिस्ट फेडरेशन के द्वारा जो आयोजित किया गया है, ये बहुत ही महान कार्य है। दुनिया में इससे बड़ा कार्य कुछ नहीं हो सकता।
ऑल ओवर इंडिया क्या वार्ता देंगे?
ऑल इंडिया ओवर के हम नेशनल सेक्रेटरी हैं इंडियन जर्नलिस्ट फेडरेशन के।
क्या वार्ता देंगे?
और ये मैसेज जाएगा देश में कि सारे समाज के लोगों को, यहाँ के जो नेता हैं, यहाँ के पॉलिटिशियन हैं, यहाँ के जो ये सोशल वर्कर हैं, इस तरह इससे लेसन लेना चाहिए ऐसे काम से कि लोगों को ऐसे बच्चियों को शादी करा करके, और बहुत बड़ा पुण्य का कार्य है, इससे बड़ा कोई कार्य नहीं हो सकता।
ରଥ ସେଠୀ, ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟର ମୁଖ୍ୟ ପରିଚାଳକ।
ଆଜି ଭୁବନରେ ଭୁବନ ପ୍ରେସ୍ କ୍ଲବ୍ ତରଫରୁ ଯେଉଁଭଳି ଗୋଟେ କାର୍ଯ୍ୟକ୍ରମ ହୋଇଛି, ପୂର୍ଣ୍ଣ ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ଅନାଥ ଝିଅର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଆଉ କେମିତି କ'ଣ ଆୟୋଜନ କରିଥିଲେ, କେମିତି କ'ଣ ବିବାହର କାର୍ଯ୍ୟକ୍ରମ?
ଏ ଆୟୋଜନ ବହୁତ ଦିନରୁ କରାହେଇଥିଲା। ତେଣୁ ପୂର୍ଣ୍ଣ ଭାଇ ମୋତେ ଯେତେବେଳେ ସହଯୋଗ ମାଗିଲେ, ଆମେ ଦୁଇ ଜଣ ମିଶି ୟାକୁ କରିବୁ ବୋଲି କହିଥିଲେ। ମୋତେ ସେତେବେଳେ ସିଏ ଉପଦେଷ୍ଟା ଭାବରେ ଗ୍ରହଣ କଲେ ସାମ୍ବାଦିକ ସଂଘ ଭୁବନ। ତେଣୁ ମୁଁ ବହୁ ଜାଗା ବୁଲି ଯେ କେମିତି କରାଯିବ ତାର ପ୍ରୋଗ୍ରାମ କରାଯାଇ ତାକୁ କରାଗଲା। ଏମିତି ମହତ କାମ କେବେ କରାଯାଏନି। ତାଙ୍କ ପାଇଁ ଆଗରୁ ବି ଆମେ ବ୍ୟବସ୍ଥା କରିଥିଲୁ, 2000 ଟଙ୍କା ଲେଖାଏଁ ଅଚ୍ୟୁତ ସାମନ୍ତ ଦେଉଥିଲେ ପ୍ରତି ମାସରେ। ଆଉ ଜଣେ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ପାଠ ପଢ଼ା ପାଇଁ 10,000 ଟଙ୍କା ବି ଦେଇଥିଲେ ତାଙ୍କ ଆଡ଼ମିସନ୍ ପାଇଁ ମଳୟ କାନୁନଗୋ। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏମିତିଆ କାମରେ ସାମ୍ବାଦିକ ଭାଇମାନେ କଲେ ସବୁଠୁ ମହତ୍ଵ କାମ ଆଉ କିଛି ମିଳିବ ନାହିଁ। ଏ ମହତ୍ଵ କାମରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ହେଲେ ବହୁତ ଅନାଥ ଛୁଆ ଆଜିକାଲି ଭିତରେ ଏ ସାମ୍ବାଦିକ ଭାଇମାନଙ୍କର ଏଇ ସହଯୋଗ ରହିଲେ ବହୁ ଅନାଥ ଛୁଆ ବି ବହୁ ଜାଗାରେ ସହଯୋଗ ପାଇବେ। ତେଣୁ ଆପଣମାନଙ୍କୁ ସାମ୍ବାଦିକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ମଧ୍ୟ ବରିଷ୍ଠ ନାଗରିକମାନେ ଯେଉଁମାନେ ଏଠି ସହଯୋଗ କରିଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି ସେମାନେ ଧନ୍ୟବାଦ। ଆଉ ମନ୍ତ୍ରୀ ମହାଶୟ ହୁଅନ୍ତୁ, MP ମହାଶୟ ହୁଅନ୍ତୁ, ଯେଉଁମାନେ ଏଠି ହାତ ବଢ଼େଇଲେ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଗୋଟେ ଅନାଥ ଝିଅର ଆଜି ବିବାହଘର ହେଉଛି, ଏଇଠି ଉପସ୍ଥିତ ରହି
ମୁଁ ପ୍ରଥମେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି କାମ, ଭଲ କାମ କରିବା ଆମ ଅଞ୍ଚଳରେ ଯେଉଁ ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଝାଡ଼ଖଣ୍ଡରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅନ୍ୟ ଯେଉଁମାନେ ସହଯୋଗ ଏଠି କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭଲ କାମ ସେମାନେ ଆଗେଇ ଆସିଛନ୍ତି। ଭବିଷ୍ୟତରେ ଏଇଭଳି ଯେଉଁଭଳି କାର୍ଯ୍ୟ କରେ ସମସ୍ତେ ସହଯୋଗ କରିବା ଉଚିତ। ଆମେ ସମସ୍ତେ ଯେଉଁମାନେ କରିବେ ସେମାନେ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ। ସମସ୍ତେ ଆଗେଇ ଆସନ୍ତୁ, ଯେଉଁଭଳି ଏଇଭଳି ଯଦି ଅନାଥ ପିଲା ବହୁତ ଅଛନ୍ତି ତାଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ। ଏ ଆମର ଭଗବାନଙ୍କ ନିକଟରେ।